ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଉ ସାଂଘାତିକ ଭିଡ଼ିଓରେ। ତ ଗାଇଜ, ଆଜି ହେଲା ରବିବାର। ଆଉ ଭାଇ, ଆଜି ହେବ ତମ ଭାଇ ସବୁ କଥା ଜାଣିଛ କି ଭାଇ, ଆମର ସବୁ ରବିବାର ଭାଇ ଚିକେନ୍ ହୁଏ। ଆଉ ଭାଇ, କିନ୍ତୁ ଆଜିକାର ମାନେ ଭିଡ଼ିଓ ନା ମୋତେ ଖାସ୍ କରିକି ଆଜିକା ଦିନରେ ମୋତେ ଭଲ ଲାଗୁନି, କାରଣ ଭାଇ ଟିକେ ତାକୁ କ'ଣ କଲ ତଣ୍ଟି ପଡ଼ି ବସିଯାଇଛି। ଭାଇ, ସବୁବେଳେ ମୋର ବସା ଅଧିକାଂଶ ଟିକେ ଅବିକା ମୁଁ ବସିଛି କ'ଣ ପାଇଁ କହିବ, ଏପଟେ ମଟର ଲାଗିଛି, ଅନ୍ ଅଛି ଏପଟେ। ଆଉ ଭାଇ, ମୁଁ ଏଠି ବସିକି କ'ଣ କଲ ତାଳି ପଡ଼ୁଛି, ଠିକ୍ ଅଛି। ମାନେ ଛାଡ଼ ଭାଇ। ଆଉ ଭାଇ, ମୁଁ ଗୋଟେ କଥା ଆନାଉନ୍ସ କରିଦେଉଛି କି ଭାଇ, ମୁଁ ବହୁତ ଜଲ୍ଦି ଓଡିଶାକୁ ଆସୁଛି। ଖାସ୍ କରିକି କିଛି ମାସ ପରେ, ହୁଏତ ପାରେ 4-5। ଭାଇ, ଏଇଟା ସେ କଥା ସତ ହେଇପାରେ, ମିଛ ହେଇପାରେ, କିନ୍ତୁ ହଁ, 4-5 ମାସ ଭିତରେ ତ ମୁଁ ଓଡିଶାକୁ ନିଶ୍ଚୟ ଫେରିବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ଭାଇ, ଅବିକା ମୁଁ ମୋର ଯେଉଁ କାମ ଅଛି ନା, ମୁଁ ବର୍ତ୍ତମାନ ଏତିକି ସବୁ ସାରି ଦେଇଛି। ସକାଳୁ ସକାଳୁ ବହୁତ ସାରା କାମ ରହିଗଲା ଭାଇ। ମାନେ ଘର ଯେଉଁ ଭିତର ଯେଉଁ ରୁମ୍ ଅଛି ନା, ତାକୁ ଓଳାଓଳି କଲି, ବହୁତ ପୁରା ଭାଇ ଝଞ୍ଜାଳ ପଡ଼ିଗଲା ଭିତରେ, ଜବର ଥିଲା, ଠିକ୍ ଅଛି। ଏତିକି ଜମା ପାହାଡ଼ କହିବି ଯଦି ଦେଖ ଭାଇ, ଇଏ ନା ଫ୍ଲୋର୍ ନା, ଏତିକି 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 ପୁରା ପୁରା କଣ ବାହାରିଲା, ଠିକ୍ ଅଛି। ଏତେ ଏଇଠୁ ପୁରା ଏ ଯାଏଁ ହବ, ପୁରା ଏତେ ବାହାରିଲା, ଏତେ ଧୂଳି ଥିଲା ଭାଇ। ସିଡ଼ି ଅଛି ନା, ଆକୁ ବି ପୁରା ସଫା କରିଛି। ଆଉ ଭାଇ, ପୁରା ମାନେ କଣ କଲ, ପୁରା ବତୁରି ଗଲେ, ଠିକ୍ ଅଛି। ତାପରେ ଭାଇ, ଆମର ହାତ ଫାତ ସଫା କଲି, ଆଉ ହାତ ବି ବତୁରା ହେଇଗଲା, କାରଣ ମୁଁ ବାସନ ମାସନ ତାପରେ ମାଜିଲି ନା। ତାପରେ ପୁଣି ଭାଇ, ସେ ଯେଉଁ ଆହୁରି ବହୁତ କିଛି ଅଛି ହେଲା, ବହୁତ କାମ, ବହୁତ ବଡ଼ ବଡ଼ କାମ କଲି। ତାପରେ ଆହୁରି ବି କାମ କରାଛି, କାରଣ ମୋ ଡ୍ରେସ୍ ପତ୍ର ଆଜି ଧୋଇବାର ଅଛି। ଆଉ କେଉଁ କାରଣ ଭାଇ, ମୋତେ କାଲି ଯିବାର ଅଛି ନା, ତ ଭାଇ ସେ ଜିନିଷଟା ବହୁତ ନିହାତି ଦରକାର, ଠିକ୍ ଅଛି। ମୋତେ ଆଜି ସଫା କରିବାର ଅଛି ଭାଇ। ମୁଁ ଟିକେ ବସିଛି ଅବିକା, ମଟର ଲାଗିଛି, ନହେଲେ ଭାଇ ଅବିକା ମୋର ଷ୍ଟାର୍ଟ କରିସାରିଲିଣି। ତ ଭାଇ, ଅବିକା ମୁଁ ଏତିକି ରଖୁଛି, ଦେଖା ହେଉଛି ଆଉ ଟିକେ ପରେ। ତାପରେ ତୁମ ସାଙ୍ଗରେ ନା ବହୁତ କଥାବାର୍ତ୍ତା ହେବାର ଅଛି। କିଛି ନା କିଛି କଥା ହେବାର ନାହିଁ। ଭାଇ ବି ତଳକୁ ଯାଉଛନ୍ତି, ଦେଖିପାରୁଥିବେ, ଗଲେ ଭାଇ। ହଉ ଭାଇ, ଚାଲ ଯିବା। ଭାଇମାନେ, ଅବିକା ରାତି ହେଇଗଲାଣି, ତ ମୁଁ ଯାଉଛି ଶୋଇବା ପାଇଁ। ତାପରେ ଦେଖା ହେବ କାଲି ଆଡ଼କୁ। ଚାଲ ଭାଇ, ଅବିକା ସକାଳ 8:30 ହେଲାଣି। ଆଉ ଭାଇ, ଆଜି ଟିକେ ଡେରିରେ ଉଠିଲି, କାରଣ ଭାଇ ଟିକେ ଭାଇ ନିଦ ବହୁତ ଜୋର ହେଇଯାଇଥିଲା। ଆଉ ଭାଇ, ଗୋଟେ ଟଫି ବି ଅଛି, ଆଉ ଜଣେ ଭାଇ ଦେଇଛନ୍ତି। ଆଉ ଭାଇ, ସେ ଭାଇ ଅବିକା ନୂଆ ନୂଆ ଆଇଛନ୍ତି, ମାନେ ନୂଆ ନୂଆ ନୁହେଁ, ପ୍ରଥମେ ଥରେ। ଓ ସେଟ୍ ଭାଇ, ଟଫି ଗଳି ପଡ଼ିଲା ୟାର। ଛାଡ଼ ଭାଇ, ଇଏକୁ ଜଗି ରଖିବ। ହଉ ଭାଇ, ମୁଁ ଯାଉଛି ଏବେ କାମ ଫାମ କରିବି। ଟଫି ହେ ନୋ କେହି ବେଶ ପାଣି ବେ। ଠିକ୍ ଅଛି ଭାଇ, ଅବିକା ମୁଁ ଯାଉଛି ଖାଇବା ସବୁ ଜାଗା ଖାଇବା ପାଇଁ, ତାପରେ ତୁମ ସାଙ୍ଗରେ ଦେଖା ହେଉଛି ଟିକେ ପରେ। ତ ଅବିକା ଭାଇ ୟାର, ଏବେ ଟାଇମ୍ ହେଲାଣି ପାଖାପାଖି 10:30। ତ ମୁଁ ଯାଉଛି ଅବିକା କ'ଣ କହିଲ, ଅବିକା ଅଫିସ୍ ଭିତରକୁ। ଆଉ ଭାଇ, ଇଏ ପକେଇଲୁ ମୋର ବେକର ମାଳା। ଗୋଟେ ମିନିଟ୍ ଭାଇ, ଉଲ୍ଟା ପିନ୍ଧି ଦେଇଥିଲି, ସରି। ଓକେ, ଠିକ୍ ଅଛି ଭାଇ, ମୁଁ ଏବେ ସିଧା ପିନ୍ଧିଦେଲି। ଆଉ ଭାଇ, ମୁଁ ଯାଉଛି ଫଟାଫଟ, କାରଣ ଭାଇ ଅବିକା ଜବର ଡେରି ହେଇଗଲାଣି, ସେପଟେ ଜଲ୍ଦି ବି ପହଞ୍ଚିବାର ଅଛି। ଆଉ ଗାଇଜ ୟାର, ମୋର କ'ଣ କଲ, ଗୋଟେ ନୂଆ ଚପଲ ଗୋଟେ କିଣିଥିଲି, ଆଉ ସେ ଚପଲଟା ଭାଇ ଜଣେ ନେଇଗଲା। ତ ଭାଇ, ପୁଣି ଥରେ ମାନେ ଇଏ ଆଉ ଜଣଙ୍କ ଚପଲ ପିନ୍ଧିକି ଯାଉଛି, ଠିକ୍ ଅଛି। ଇଏ କିଛି ଏମିତିଆ କଲର୍ର। ଭାଇମାନେ, ଦିନ ଦ୍ୱିପହରେ ମାନେ ଏପଟେ କିଛି ଏମିତି କାମ ଚାଲିଥାଏ। ଆଉ ଭାଇ, ଇଏ ବହୁତ ମାନେ କ'ଣ କଲ, ଏ କାମ ନା ବହୁତ କଷ୍ଟ କାମ, ଠିକ୍ ଅଛି, ଜବର କଷ୍ଟ କାମ। ପୁରା ଅବିକା ମାନେ କାମ ଫାମ ଚାଲିଛି ଆଉ ଇଏ ସିଏ। ଭାଇମାନେ, ଏବେ ସମୟ ଆସିଗଲାଣି 1:30। ଆଉ ମୁଁ ଅବିକା ଆସିଛି କ'ଣ ଖାଇବା ପାଇଁ। ଆଉ ଭାଇ, ଖାଇସାରିକି ପୁଣି ଥରେ ଆମ କାମ ଯିବ। ତାପରେ ଭାଇ, ମୁଁ क्या म्याऊं, किधर भाग रही है भाई? ये बिल्ली हमारा बड़ा। अबे हे अरे, तूने तो बहुत ज़्यादा गड़बड़ कर दिया रे भाई, ये पूरा खराब कर दीजिए एरिया भाई। ମୋ ଗୁନ୍ଥା ଗୁନ୍ଥା ଅବସ୍ଥା ହେଇଯିବ। धत तेरी यार, बिल्ली ने क्या कर दिया ଭାଇ ଜି। ଭାଇମାନେ, କ'ଣ କଲ, ଯେଉଁ ଇଏ ଭାଇ ଲିକ୍ ହେଇଯାଇଛି। ସକାଳେ ଜଣେ ରଖିଥିଲେ, ସେଇଟା ଲିକ୍ ହେଇଯାଇଛି। ଛାଡ଼ ଭାଇ। ହଉ ଭାଇ, ଟିକେ ନାକୁ ଅଛି, ଆଉ ଟିକେ ଛାଡ଼ିବା, ଠିକ୍ ଅଛି, ପିଇଦେବା। ଭାଇ, ଟେଷ୍ଟ ପୁରା ଖରାପ ଅଛି। ବାଙ୍ଗଲୋରରେ ଛଡ଼ା ଆଉ କ'ଣ ମାନେ ମିଳିବ ଭାଇ? କ'ଣ କ'ଣ ମିଳୁଛି ନା? ଭାଇ, ଟେଷ୍ଟ ପୁରା ଖରାପ ଥିଲା ଭାଇ।
ଆମ ଗାଁରେ ଯେମିତି ମାନେ ମିଳେ ନା ଯେଉଁ ଓରିଜିନାଲ୍ କ୍ଷୀର ଟେଷ୍ଟ, ତାଠୁ ପୁରା ବେକାର। ଲୁଣ ଫୁଣ ପକେଇ ପାକେଇକି ତାକୁ ଭାଇ କ'ଣ ସେ ଯତ୍ନ କରୁଛନ୍ତି, I don't know. ଛାଡ଼ ଭାଇ, ଅବିକା ମୁଁ ଯାଉ ଫଟାଫଟ ଖାଇଦିଏ, କାରଣ ଭାଇ ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ତାପରେ ଭାଇ ତୁମ ସାଙ୍ଗେ ଆଉ ଟିକେ ଦେଖା ହେଉଛି, ଚାଲ ଯିବା। ଫାଇନାଲ୍ ମାନେ ମୋର ବି ଖାଇବା ପିଇବା ସରିଗଲା। ଆଉ ଭାଇ ମୁଁ ଏବେ ଫଟାଫଟ ଯାଉଛି, କାରଣ ଅବିକା 2ଟା ପଳେଇଗଲାଣି। ଗୋଟେ ମାନେ ଜବର ଟାଇମ୍ ହେଇଗଲା ଖାଇବା ପିଇବା। ଠିକ୍ ଅଛି, ମୁଁ ଜଲ୍ଦି ଜଲ୍ଦି ଯାଏ। ଠିକ୍ ଅଛି ଭାଇ, ମୁଁ ତୁମକୁ ଠିକ୍ ସନ୍ଧ୍ୟାବେଳେ ଦେଖାହେଉଛି, କାରଣ ସେଇଟା ମୋର ଟିକେ ଫାଙ୍କା ରହିବି। ମଝିରେ ଆଉ କିଛି ଟାଇମ୍ ମିଳିବନି ତ, ଦେଖାହେଉଛି ଟିକେ ପରେ। ଚାଲ ଭାଇ। ତ ଭାଇମାନେ ୟାର, ମୁଁ ଫାଇନାଲ୍ ଅବିକା ଅଫିସରୁ ପଳେଇ ଯାଇଛି। ଆଉ ଭାଇ ଅଫିସରେ ମାନେ କ'ଣ ଆଜି କିଛି କାମ ନଥିଲା ଖାସ୍ କରିକି। ଆଜି କ'ଣ କଲ, ପୁରା ବି ଅଳସ ଭଳିଆ ବସିକି ରହିଲୁ। ଆଉ ଭାଇ ତାଙ୍କର କିଛି ମାନେ କାମ ଆଜି ହେଲାନି। ଭାଇ ମୁଁ ଆଜି କିଛି କାମ ଫାମ ଆଜି ଅଧିକା ତ ହେଲାନି। ଆଜି ଗୋଟେ ଗାଡ଼ି ବି ଆସିବାର ଥିଲା, ଆଉ ସେ ଗାଡ଼ିରେ ବି ବହୁତ ସାରା ରୋଲ୍ ଥିଲା, କପଡ଼ା ରୋଲ୍ ଗୁଡ଼ା। ଆଉ ସେ ରୋଲ୍ କହୁଛି ଭାଇ, ରୋଲ୍ ନା ପୁରା 30-40 ମାନେ କିଲୋ ଭଳିଆ ହେବ। ଆଉ ସେ ଭାଇ ତାକୁ ଉଠେଇବା ବହୁତ ମାନେ ମୁସ୍କିଲ। ସେଥିପାଇଁ ଆମ ଗୋଟେ ଜଣେ କୁଲି ଅଛନ୍ତି। ମୁଁ ଯେତିକି ସବୁ ଭିଡ଼ିଓ କରୁଛି ନା, କେବେ ହେଲେ ତୁମ ମାନେ ଯେଉଁ ମୁଁ କାମ କରେ, ଯେଉଁମାନେ ସବୁ ଅଛନ୍ତି ମାନେ ମୋ କାମ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ କେବେ ମୁଁ ଫେସ୍ ରିଭିଲ୍ କରିନି। କ'ଣ ପାଇଁ କହିବ, ସେମାନେ ମନା କରିଛନ୍ତି କି ଭାଇ ତୁ ଆମ ଭିଡ଼ିଓ କରନି, କାରଣ ମାନେ ଅନୁମତି ଦେଇନାହାନ୍ତି ଠିକ୍ରେ। ତ ସେଇଥିପାଇଁ ମୁଁ ତାକୁ ଜମାରୁ କଲିନି ମୁଁ ତାଙ୍କ ଭିଡ଼ିଓ। ଆଉ ଏପଟେ ବି ଯେଉଁ ଭିତରେ ରହୁଛି ନା, ସେପଟେ ବି ମନା କରୁଛି କି ଭାଇ ତୁମକୁ ନାଇଁ ଭିଡ଼ିଓ କରନି। ହଁ ଭାଇ, କିଛି ଗୋଟେ କରିକି ନା ମୁଁ ମନେଇଦେବି, ତ ଟେନସନ୍ କରନି, ଠିକ୍ ଅଛି। ଯେହେତୁ ଏଇଟା ଅଫିସ୍ ନା, ତ ଏପାଇଁ ଜବର ଗଡ଼ବଡ଼ ହେବ, ସେଥିପାଇଁ ମୁଁ ଜମା କରେନି। ଠିକ୍ ଅଛି ଭାଇ, ମୁଁ ବି ଯାଇକି ସିଧା ରୁମ୍ରେ ମିଳେ। ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜିକା ଭିଡ଼ିଓ ଏତିକି ରଖୁଛି, ଦେଖା ହେବ ଆର ଭିଡ଼ିଓ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।